ବିଶ୍ୱ ଏଡ୍ସ ଦିବସ ଅବସରରେ କଟକ ଶୈଳବାଳା ମହିଳା ମହାବିଦ୍ୟାଳୟ ପକ୍ଷରୁ ଏକ ସଚେତନତା ରାଲିର ଆୟୋଜନ କରାଯାଇଛି। ବକ୍ସିବଜାରସ୍ଥିତ ସମାଜ ଅଫିସ ପରିସରରୁ ମହାବିଦ୍ୟାଳୟର ଛାତ୍ରୀ ହାତରେ ପ୍ଲାକାର୍ଡ ଏବଂ ସ୍ଲୋଗାନ ଦେଇ ଚଣ୍ଡୀଛକ ସ୍ଥିତ ଶୈଳବାଳା ମହାବିଦ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ଏହି ରାଲିରେ ମହାବିଦ୍ୟାଳୟର ଅଧ୍ୟକ୍ଷା ସହ ସମାଜର ବରିଷ୍ଠ ଅଧିକାରୀ ପ୍ରଭାସ ଆଚାର୍ଯ୍ୟ ପ୍ରମୁଖ ସାମିଲ ହୋଇଥିଲେ। ଏଡ୍ସକୁ ଜାଣିଲେ ଜିଣିବା ଏବଂ ସଚେତନ ସତର୍କ ହେଲେ ଏଡ୍ସ ମୁକ୍ତ ରାଜ୍ୟ ଗଠନ କରିପାରିବା ବୋଲି କହିଛନ୍ତି ମହାବିଦ୍ୟାଳୟ ଅଧ୍ୟକ୍ଷା।
ଏଡ୍ସ ଗୋଟିଏ ଘାତକ ରୋଗ ଏବଂ ଏହି ରୋଗ ବିଷୟରେ ଲୋକମାନଙ୍କୁ ସଚେତନ କରାଇବା ଏବଂ କିଭଳି ଲୋକମାନଙ୍କ ବ୍ୟବହାରରେ ପରିବର୍ତ୍ତନ ଆଣିବା, ସେଥିପାଇଁକି ଆଜି ଆମେ ଗୋଟିଏ ରାଲିର ଆୟୋଜନ କରିଛୁ। ଆମର ସମାଜ ଅଫିସରୁ ଏହି ରାଲି ବାହାରିବ ଏବଂ ବିଭିନ୍ନ ରାସ୍ତାରେ ସ୍ଲୋଗାନ ଦେଇକରି ପିଲାମାନେ ପରିକ୍ରମା କରିବେ ଏବଂ ଏହି ପରିକ୍ରମା ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିବେ। ଏବଂ ତାପରେ ଆମେ ଗୋଟିଏ ମିଟିଂର ଆୟୋଜନ କରିଛୁ। ଆମର ଡକ୍ଟର ପ୍ରଭାସ ଆଚାର୍ଯ୍ୟ ଅଛନ୍ତି ମୁଖ୍ୟ ଅତିଥି, ଆଉ ଜଣେ ଡାକ୍ତର ମଧ୍ୟ ଅଛନ୍ତି। ସେମାନେ ଗୋଟିଏ ଆଲୋଚନା କରିବେ ଏବଂ ପିଲାମାନଙ୍କ ଭିତରେ କିଛି କମ୍ପିଟିସନ୍ ମଧ୍ୟ କରାଯିବ।
ଏଡ୍ସ ସଂକ୍ରାନ୍ତରେ ଯେତେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ବିଭିନ୍ନ ଭାବରେ ଏହା ସହିତ ଯେଉଁମାନେ ଜଡ଼ିତ, ସମସ୍ତଙ୍କୁ ଏ ସଚେତନତାର ବାର୍ତ୍ତା ସେମାନେ ପହଞ୍ଚେଇବେ। କାରଣ କେବଳ ଯେ ଲୋକମାନେ ସଚେତନ ହେଲେ ହେବ ନାହିଁ, ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ଯେଉଁମାନେ ମେଡ଼ିକାଲ ଇନଷ୍ଟିଟ୍ୟୁସନ୍ ସବୁ ଚଲାଉଛନ୍ତି, ସମସ୍ତଙ୍କର ଏ ଦିଗରେ ସଚେତନତା ଦରକାର। କାରଣ ଇଏ ଗୋଟେ ରକ୍ତବାହୀ ରୋଗ ଏବଂ କେବଳ ସଚେତନତା ହିଁ ଏକମାତ୍ର ଇଏ, ଯେଉଁଟା ଆମର କୁହାଯାଏ "Prevention is better than cure." ତେଣୁ ମହିଳାମାନଙ୍କ ମାଧ୍ୟମରେ ଯଦି ଏ କଥା ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚେଇବ, ତାହେଲେ ନିଶ୍ଚିତ ଭାବରେ କିଛିଟା ପରିବର୍ତ୍ତନ।